ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ କେଉଁ ଫଳ, ଶାଗ ଓ ପନିପରିବା ଖାଇବା ଦ୍ୱାରା ଡାଇବେଟିସ୍ ଓ ବ୍ଲଡ ପ୍ରେସର ନିୟନ୍ତ୍ରଣ ହୋଇଥାଏ, ତା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡାଇବେଟିସ୍ ରୋଗର ଲକ୍ଷଣ ଅଟେ? ଅପସନ୍ ଏ ଦୃଷ୍ଟିଶକ୍ତି କମିଯିବା, ଅପସନ୍ ବି ବାରମ୍ବାର ପରିସ୍ରା ଲାଗିବା, ଅପସନ୍ ସି ଓଜନ କମିଯିବା, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀଙ୍କୁ ମୁଖ୍ୟତଃ କେଉଁ ଅଙ୍ଗ ପ୍ରତି ସାବଧାନ ରହିବାକୁ କୁହାଯାଏ? ଅପସନ୍ ଏ ହାତ, ଅପସନ୍ ବି ପାଦ, ଅପସନ୍ ସି ଆଖି, ଅପସନ୍ ଡି ଜିଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପାଦ। କାରଣ ଶରୀରରେ ସୁଗର ଲେଭେଲ ଅଧିକ କିମ୍ବା କମ୍ ରହିବା ଦ୍ୱାରା ପାଦର ସ୍ନାୟୁଗୁଡ଼ିକ ଦୁର୍ବଳ ହୋଇଯାଇଥାଏ, ଯାହାଫଳରେ ପାଦ ଫାଟିବା କିମ୍ବା ପାଦରେ ଘା ହେବା କିମ୍ବା କୌଣସି ପ୍ରକାର ଆଘାତ ହେବା ଦ୍ୱାରା ପାଦକୁ ଜଣା ପଡ଼ିନଥାଏ। ତେଣୁ ପାଦ ପ୍ରତି ଅଧିକ ସାବଧାନ ରହିବାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଶସ୍ୟ ଖାଇବା ଦ୍ୱାରା ଉଭୟ ଡାଇବେଟିସ୍ ଓ ବ୍ଲଡ ପ୍ରେସର ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଏ ଗହମ ଅଟା, ଅପସନ୍ ବି ମଇଦା, ଅପସନ୍ ସି ମାଣ୍ଡିଆ, ଅପସନ୍ ଡି ସୁଜି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମାଣ୍ଡିଆ। କାରଣ ଏଥିରେ ଅଧିକ ଫାଇବର ଓ ଲୋ ଗ୍ଲିସେମିକ୍ ଇଣ୍ଡେକ୍ସ, ମ୍ୟାଗ୍ନେସିୟମ ଓ ଆଣ୍ଟିଅକ୍ସିଡାଣ୍ଟ ଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁଟି ଏକ ଉତ୍ତମ ପ୍ରୋଟିନ୍ ସ୍ରୋତ ଅଟେ? ଅପସନ୍ ଏ ଡାଲି, ପନିର ଓ ମାଛ, ଅପସନ୍ ବି ରେଡ୍ ମିଟ୍ ବା ଯାହାକୁ ଲାଲ ମାଂସ ବୋଲି କୁହାଯାଏ, ଅପସନ୍ ସି ଅଣ୍ଡା, ଅପସନ୍ ଡି ଫାଷ୍ଟ ଫୁଡ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଡାଲି, ପନିର ଓ ମାଛ। ଛତୁ ଖାଇବା ମଧ୍ୟ ଅଧିକ ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳର ମଞ୍ଜି ଗୁଣ୍ଡ କରି ଖାଇବା ଦ୍ୱାରା ଡାଇବେଟିସ୍ ରୋଗୀର ସୁଗର ଶୀଘ୍ର ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଏ ପାଚିଲା ପଣସ, ଅପସନ୍ ବି ଜାମକୋଳି, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜାମକୋଳି। କାରଣ ଏଥିରେ ଜାମ୍ବୋଲିନ୍ ଓ ଜାମ୍ବୋସିନ୍ ନାମକ ଦୁଇଟି ତତ୍ତ୍ୱ ଥାଏ, ଯାହା ଡାଇବେଟିସ୍ ରୋଗୀର ସୁଗର ଶୀଘ୍ର ନିୟନ୍ତ୍ରଣ କରେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇବା ଦ୍ୱାରା ଲିଭର ଜଣ୍ଡିସ୍ ରୋଗ ଶୀଘ୍ର ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଏ ପାଚିଲା ଅମୃତଭଣ୍ଡା, ଅପସନ୍ ବି ଧଳା ଅଙ୍ଗୁର, ଅପସନ୍ ସି ପାଚିଲା ଆମ୍ବ, ଅପସନ୍ ଡି କଳା ଅଙ୍ଗୁର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପାଚିଲା ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପରିବାଟି ଉଭୟ ଡାଇବେଟିସ୍ ଓ ବ୍ଲଡ ପ୍ରେସର ରୋଗୀ ପାଇଁ ଅତି ଲାଭଦାୟକ ଅଟେ? ଅପସନ୍ ଏ କଞ୍ଚା ପଣସ, ଅପସନ୍ ବି ବଟମ ଛତୁ, ଅପସନ୍ ସି କଲରା, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପରିବା ଖାଇବା ଦ୍ୱାରା ହାର୍ଟ, କିଡନୀ ଓ ଲିଭର ଅଧିକ ଦିନ ସୁସ୍ଥ ରହିଥାଏ? Option A beetroot, option B କାକୁଡ଼ି ଓ ଗାଜର, ଅପସନ୍ ସି ଟମାଟୋ, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବା ଖାଇବା ଦ୍ୱାରା ସୁଗର ଓ ରକ୍ତଚାପ ଦୁହେଁ ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଏ ଆଳୁ, ଅପସନ୍ ବି କନ୍ଧମୂଳ, ଅପସନ୍ ସି ସଜନା ଛୁଇଁ, ଅପସନ୍ ଡି ମୂଳା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସଜନା ଛୁଇଁ। କାରଣ ସଜନା ଛୁଇଁ ଓ ସଜନା ଶାଗରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ଆଇରନ୍ ଭରପୁର ମାତ୍ରାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳଟି ଖାଇବା ଡାଇବେଟିସ୍ ରୋଗୀଙ୍କ ପାଇଁ ଅତି ଲାଭଦାୟକ ଅଟେ? ଅପସନ୍ ଏ ପିଜୁଳି, ଅପସନ୍ ବି ନଡ଼ିଆ, ଅପସନ୍ ସି ପାଚିଲା ପଣସ, ଅପସନ୍ ଡି ସପୁରୀ ପଣସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପିଜୁଳି। କାରଣ ଏଥିରେ ଭିଟାମିନ୍ ଏ ଓ ଭିଟାମିନ୍ ଇ ଥାଏ, ଯାହା ସୁଗର କମେଇବା ସହ ଶରୀରର ତ୍ୱଚା ମଧ୍ୟ ଗ୍ଲୋ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳରେ ଭିଟାମିନ୍ ସି ଓ କ୍ରୋମିୟମ ଅଧିକ ଥାଏ, ଯାହା ସୁଗର ଓ ରକ୍ତଚାପ ନିୟନ୍ତ୍ରଣ କରେ? ଅପସନ୍ ଏ ସାପେଟା, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଅଁଳା, ଅପସନ୍ ଡି କମଳା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅଁଳା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଶାଗ ଉଭୟ ଡାଇବେଟିସ୍ ଓ ବ୍ଲଡ ପ୍ରେସର ରୋଗୀ ପାଇଁ ଅତି ଲାଭଦାୟକ ଅଟେ? ଅପସନ୍ ଏ ମେଥି ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଏହି ତିନୋଟି ଯାକ ଶାଗ ଅତି ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ସୁଗର ଓ ରକ୍ତଚାପ ରୋଗୀଙ୍କ ପାଇଁ କେଉଁ ବ୍ୟାୟାମଟି ଅତି ଲାଭଦାୟକ ଅଟେ? ଅପସନ୍ ଏ ଶୋଇ ରହିବା, ଅପସନ୍ ବି ଠିଆ ହୋଇ ରହିବା, ଅପସନ୍ ସି 30 ମିନିଟ ଚାଲିବା, ଅପସନ୍ ଡି ବଜ୍ରାସନ କରିବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ରତ୍ୟେକ ଦିନ 30 ମିନିଟ ଚାଲିବା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ମସଲାଟି ଉଷୁମ କ୍ଷୀର ସହ ମିଶାଇ ପିଇବା ଦ୍ୱାରା ସୁଗର ଓ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଧନିଆ, ଅପସନ୍ ସି ଜିରା, ଅପସନ୍ ଡି ମରିଚ। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।